ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆଉ କିଛି ସମୟର ଅପେକ୍ଷା, ଆସି ପହଞ୍ଚିବେ ଏବଂ ତାପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ସମୀକ୍ଷା ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଧୂଆଁଧାର ପ୍ରଚାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶରେ ଚଳାଇଛନ୍ତି ଏବଂ ଏହି କ୍ରମରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛନ୍ତି, କାହିଁକିନା ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଗସ୍ତ ଯେତେବେଳେ ସେ ଆସୁଛନ୍ତି ଓଡ଼ିଶାକୁ ପ୍ରଚାର ପାଇଁ। ଏବଂ ନୂଆ ରଣନୀତି ମଧ୍ୟ ଆଜି ସ୍ଥିର କରାଯାଇପାରେ ସମୀକ୍ଷା ବୈଠକରେ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି। କପିଳେନ୍ଦ୍ର, କେଉଁଠାରେ ପହଞ୍ଚିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଏବଂ କେତେ ସମୟ ଭିତରେ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବ? ସେଠି କେମିତି ପରିସ୍ଥିତି ଆପଣ ଦେଖୁଛନ୍ତି?
ଇଏ ଯେଉଁ କାରକେଡ୍ ବର୍ତ୍ତମାନ ବିଜେପି ପାର୍ଟି ଅଫିସ ସମ୍ମୁଖ ଦେଇ ଗତି କରୁଛି, ଅର୍ଥାତ୍ ବିଜେପି ପାର୍ଟି ଅଫିସ ଆଡ଼କୁ ଯାଉଛି ଏବଂ ଶ୍ରୀୟା ଟକି ଛକ ଅତିକ୍ରମ କରିସାରିଛି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏବଂ ବିଜେପି ପାର୍ଟି ଅଫିସକୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପହଞ୍ଚି। ଏବଂ ଇଏ କାରକେଡ୍ର ଚିତ୍ର ଦେଖୁଛନ୍ତି ଆପଣମାନେ ଯେ ପ୍ରଧାନମନ୍ତ୍ରୀ ବିଜେପି ପାର୍ଟି ଅଫିସ ସମ୍ମୁଖରେ ପହଞ୍ଚି ସାରିଛନ୍ତି। ଏବଂ ୟା ପରେ ଯେଉଁଭଳି ଭାବରେ ଯେଉଁ ଅଛି ସମୟ 45 ମିନିଟ୍ ସମୟ, ପ୍ରଧାନମନ୍ତ୍ରୀ ଯେଉଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ସହ ଆଲୋଚନା କରିବେ। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ କିଭଳି ଭାବରେ ପରିଚାଳନା ହୋଇଛି ସେ ସମ୍ପର୍କରେ ଆଲୋଚନା କରିବେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, କାରକେଡର ଗୋଟିଏ ପରେ ଗୋଟିଏ ଗାଡ଼ି, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ପହଞ୍ଚି ସାରିଛି ବିଜେପି ପାର୍ଟି ଅଫିସରେ ଏବଂ ୟା ପରେ ହିଁ ଆରମ୍ଭ ହୋଇଯିବ ରାଜ୍ୟ ନେତୃତ୍ୱ ଓ କେନ୍ଦ୍ର ନେତୃତ୍ୱଙ୍କ ସହିତ ବୈଠକ ଏବଂ।